ଢେଙ୍କାନାଳ ଜିଲ୍ଲାର ନୂତନ ୱେବ୍ ମିଡ଼ିଆ ସଙ୍ଘର କାର୍ଯ୍ୟକାରିଣୀ ବୈଠକ। ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକ, ସବ୍ ଡିଭିଜନ ତଥା ଜିଲ୍ଲା ପ୍ରତିନିଧିମାନଙ୍କୁ ନେଇ ୱେବ୍ ମିଡ଼ିଆ ସଂଘ ଗଠନ କରାଯାଇଛି। ଏହି କାର୍ଯ୍ୟକର୍ତ୍ତା କମିଟିର ସଭାପତି ଧବଳ ପ୍ରସାଦ ସାହୁ, ସମ୍ପାଦକ ସଞ୍ଜୟ ସାହୁ, ଉପସଭାପତି ପ୍ରବୀଣ ନାୟକ, ସହ ସମ୍ପାଦକ ଆଶୁତୋଷ ବେହେରା, କାର୍ଯ୍ୟକାରୀ ସଭାପତି ବିଜୟ ନାୟକ, ସଂଯୋଜକ ପ୍ରଦୀପ ବିଶ୍ୱାଳ ସହ ସଂଯୋଜକ ପ୍ରହ୍ଲାଦ ବୋତଲି ଏବଂ ସମସ୍ତ ପ୍ରତିନିଧିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା।
ଢେଙ୍କାନାଳ ଜିଲ୍ଲାର ୱେବ୍ ମିଡ଼ିଆ ଚ୍ୟାନେଲରେ କାମ କରୁଥିବା ସବୁ ପ୍ରତିନିଧି ଭାଇମାନଙ୍କ ପାଇଁ ଏକ ଖୁସିର ଦିନ, ଯାହାକି ଆମେ ଆଜି ଗୋଟେ ସଂଗଠନ ତିଆରି କଲୁ ସବୁ ୱେବ୍ ମିଡ଼ିଆର ପ୍ରତିନିଧି ଭାଇମାନଙ୍କୁ ନେଇ ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘ। ଏଥିରେ ଆମେ ସବୁ ୱେବ୍ ମିଡ଼ିଆର ପ୍ରତିନିଧି ଭାଇମାନଙ୍କୁ ନିମନ୍ତ୍ରଣ କରୁଛୁ, ଆମ ସଂଘରେ ଆସି ସେମାନେ ଯୋଗଦାନ କରନ୍ତୁ, ଏକତ୍ରିତ ହୁଅନ୍ତୁ ଏବଂ ୱେବ୍ ମିଡ଼ିଆର ଯେଉଁ ପ୍ରତିନିଧି ଭାଇମାନେ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ନିଜର ହକ୍ ଜାହିର କରନ୍ତୁ। ଏଇଥିପାଇଁ ଆଜି ଏ ସଂଘ ଗଢ଼ି ଉଠିଲା। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ଲୋକମାନଙ୍କ ପାଇଁ ଯେଉଁ ଅସୁବିଧାରେ ଲୋକମାନେ ରହୁଛନ୍ତି ତା'ର ସ୍ୱର ଉତ୍ତୋଳନ କରିବା ଏବଂ
ୱେବ୍ ମିଡ଼ିଆ ସଂଘର ସଭାପତି, ଆଜି ଯେଉଁ ୱେବ୍ ମିଡ଼ିଆ ସଂଘର କାର୍ଯ୍ୟକାରୀ କମିଟି ତିଆରି କରାଗଲା, ସେଥିରେ ଆପଣଙ୍କୁ ସଭାପତି ଭାବେ ମନୋନୀତ କରାଯାଇଛି। ସେହି ସଭାପତି ହିସାବରେ ଆପଣଙ୍କର ମତାମତ ପ୍ରଦାନ କରନ୍ତୁ।
ଆମର ୱେବ୍ ମିଡ଼ିଆ ଯେଉଁ ସାମ୍ବାଦିକ କରାଗଲା, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ, ସେଥିରେ ମୋତେ ସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। କିନ୍ତୁ ସବୁଠୁ ବଡ଼ ଜିନିଷ ମୋର ବଡ଼ ଦାୟିତ୍ୱ ରହିବ ଯେ ମୋର ସଂଘ ଭାଇମାନଙ୍କୁ ନେଇ କେମିତି ଏକତ୍ରିତ କରିବି, ଢେଙ୍କାନାଳ ଜିଲ୍ଲାରେ ସମସ୍ତଙ୍କୁ ନେଇ ମୁଁ ଏକାଠି କରି ଏଇ ସଂଘକୁ କେମିତି ଆଗକୁ ନେବି ଏବଂ ଯେଉଁଠି ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା କୌଣସି ରାଜନୈତିକ କ୍ଷେତ୍ରରେ ହେଉ, ଯେଉଁଠି ଲୋକମାନଙ୍କର ଅସୁବିଧା ହେଉଛି ତା'ର କେମିତି ଦୂରୀକରଣ କରାଯିବ, କେମିତି ଲୋକ ନ୍ୟାୟ ପାଇପାରିବ, ସବୁ ଭାଇମାନଙ୍କୁ ନେଇ ତା ପାଇଁ ମୁଁ ଲଢ଼ିବି ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ଏଇଟା ହେଉଛି ଆମର ମୁଖ୍ୟ କାମ।
ଆଜିର ଡିଜିଟାଲ ଯୁଗରେ ଡିଜିଟାଲ ମିଡିଆ ଏକ ନୂଆ ପରିଭାଷା ସୃଷ୍ଟି କରିବା ସହ ସମାଜରେ ଜନହିତାଧିକାରୀ ଭାବେ ନିରପେକ୍ଷ ଖବର ପ୍ରସାରଣ କରିବ ବୋଲି କୁହାଯାଇଛି। ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।